Hi everyone, welcome to Easy Competitive Classes. So in this particular lecture we will discuss Vision IAS magazine. Okay, ତ ଇଏ ହେଉଛି ଆପଣଙ୍କ ନଭେମ୍ବର ମନ୍ଥ ରହୁଛି ରହିବ, that is ରହୁଛି ନଭେମ୍ବର ମନ୍ଥ। ଓକେ, ତ ଅଲରେଡ଼ି ହେଉଛି ଏହାର ଆମେ ହେଉଛି ପାର୍ଟ ୱାନ୍ କରିଛୁ, ଯେଉଁଠିକି ଆମେ ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ ସେକ୍ସନର that is ରହୁଛି ଗୋଟେ ହେଉଛି ଇଲେକ୍ଟ୍ରାଲ ଯେଉଁ ଫଣ୍ଡିଂ ଉପରେ କିଭଳିଆ କ'ଣ ତା ଉପରେ ଡିସ୍କସ୍ କରିଛୁ। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଅ, ତ ଡେଫିନେଟଲି ସେସବୁ ଦେଖିପାରିବ, କାରଣ ହେଉଛି 2024 ହେଉଛି ଇଲେକ୍ସନ୍ ଇୟର ରହୁଛି। ତ ଯାହା ବି ଇଲେକ୍ସନ୍ ରିଲେଟେଡ୍ ନ୍ୟୁଜ୍ ରହୁଛି, ତ ତାକୁ as an well educated person ତ ତାକୁ ସବୁ ଜାଣିବା ଦରକାର ଏବଂ ସେସବୁ ଜିନିଷର ବି ତୁମକୁ କ୍ୱେଶ୍ଚନ୍ ଫ୍ରେମ୍ କରାଯିବ, ରାଇଟ୍? ତ ଇଏ ହେଉଛି ଥିଲା କଥା। ତ ୟା ଉପରେ ବି ଆମେ ସବୁ ଏ ଯେଗୁଡ଼ା ସ୍କ୍ରିନ୍ରେ ଦେଖିପାରୁଥିବ, ଏ ଇଲେକ୍ଟ୍ରାଲ ଲିଟରେସି ଉପରେ ବି ଆମର ହେଉଛି ସବୁ କ୍ୱେଶ୍ଚନ୍ ଡିସ୍କସ୍ କରାହେଇଛି। ୟା ଉପରେ କେଭଳିଆ କ୍ୱେଶ୍ଚନ୍ ଆସିବ, ତା ଉପରେ ବି ଆମେ ସବୁ କହିଛୁ। ଓକେ, ତ ଏଇ ହେଉଛି ଥିଲା କଥା। ତ ଆଜି ହେଉଛି ଗୋଟେ ସ୍ପେସିଫିକ୍ ଆମେ ଚାପ୍ଟର ହେଉଛି ଦେଖିବା। ଏଠି ହେଉଛି ଯେଉଁ ଦିଆଯାଇଛି, ତ that is ହେଉଛି ରୋଲ୍ ଅଫ୍ ଗଭର୍ଣ୍ଣର ଉପରେ ଯେଉଁ ନ୍ୟୁଜ୍ ଆସିଛି। ଓକେ, ତ without wasting time, let's start, right? ତ ଦେଖ, ନ୍ୟୁଜ୍ କ'ଣ ଆସିଛି ନା ରିସେଣ୍ଟଲି ଆମର କ'ଣ ହେଇଛି ନା ଏଇ ଯେଉଁ କେରଳା କୁହ ଆଉ ତାମିଲନାଡୁ ଆଉ ହେଉଛି ପଞ୍ଜାବ ଗଭର୍ଣ୍ଣମେଣ୍ଟ, ଓକେ, ତ ଏମାନେ ସୁପ୍ରିମକୋର୍ଟ ପାଖକୁ ଯାଇଛନ୍ତି। କାହା ଏଗନେଷ୍ଟରେ ନା ହେଉଛି that is ହେଉଛି ତାଙ୍କର ଯାହା ବି ସବୁ ଗଭର୍ଣ୍ଣର ରହିଛନ୍ତି, ବୁଝି ହେଉଛି? ତ କ'ଣ ପାଇଁ ନା ସିମ୍ପଲ ହେଉଛି ଯେ ବି ସେ ଗଭର୍ଣ୍ଣର ହେଉଛି କ'ଣ କରୁଛନ୍ତି ନା ହେଉଛି ବିଲ୍ ଗୁଡ଼ା ଯାହା ବି ହଉ ପେଣ୍ଡିଂ କରିକିନା ରଖିଦେଉଛନ୍ତି। ତ ଏଇ ବେସିସ୍ରେ ସିଏ ହେଉଛି ତୁମର ନ୍ୟୁଜ୍ ଗୋଟେ ଆସିଥିଲା, ଆଉ କିଛି ନୁହେଁ, ସିମ୍ପଲ ଥିଙ୍ଗ। ତ ଏଠି ହେଉଛି କହିବା ମାନେ ନ୍ୟୁଜ୍ ହେଉଛି କ'ଣ ଥିଲା ନା କେରଳା ଗଭର୍ଣ୍ଣମେଣ୍ଟ ଦେଖ, ସେଇଭଳିଆ ସେ କ୍ଲେମ୍ କରୁଛି ଯେ କ'ଣ ନା inaction on the part of governor in relation to eight bill। ପାଖାପାଖି ତୁମର ହେଉଛି ଆଠଟା ବିଲ୍ ହେଉଛି ସେଇଭଳିଆ ଯେଗୁଡ଼ାକି ହେଉଛି ପାସ୍ ହେଇପାରୁନି ତୁମର ଆସେମ୍ବଲିରେ। କାରଣ ସେଇ ଭିତରୁ ଯଦି ଦେଖିବ, ଆହୁରି କିଛି ଗୁଡ଼ା ବି ସେ ପେଣ୍ଡିଂ ହେଇକିନା ରହିଛି ଗଭର୍ଣ୍ଣର ପାଖରେ, ଯେଉଁଟାକି 2 ବର୍ଷରୁ ଅଧିକ ପର୍ଯ୍ୟନ୍ତ, ବୁଝି ହେଉଛି? ତ ଇଏ ହେଉଛି ବହୁତ ଇସ୍ୟୁ ବି କହିପାରିବା କିମ୍ବା ଗୋଟେ କନସର୍ନ କହିପାରିବା, ରାଇଟ୍? ସେଇଭଳିଆ ପଞ୍ଜାବରେ ତ ବହୁତ ଇଏ ହେଉଛି କ'ଣ ବହୁତ ମାନେ ମାରାତ୍ମକ ହେଇଛି, ଯେଉଁଟାକି ମନି ବିଲ୍କୁ ବି ମଧ୍ୟ ତିନିଟା ତୁମ ଯଦି ଦେଖିବ ଗଭର୍ଣ୍ଣର ହେଉଛି ୱିଥହୋଲ୍ଡ କରିକିନା ରଖିଦେଇଛନ୍ତି, ସିମ୍ପଲ। ଓକେ, ଆଚ୍ଛା, ମୋତେ ତା ପୂର୍ବରୁ ଗୋଟେ ସଜେସନ୍ ରହିବ, ଯେଉଁମାନେ ବି ବିଗନର ଥିବେ, ମୁଁ ଗୋଟେ କହିବା କଥା, ଲକ୍ଷ୍ମୀକାନ୍ତ ସମସ୍ତେ ଜାଣିଛ ବୁକ୍, ଓକେ, ପଲିଟିର। ତ ଗଭର୍ଣ୍ଣରର ତୁମେ ସେଠି ମାର୍କ କରିବ, ଗଭର୍ଣ୍ଣର ହେଉଛି ଗୋଟେ ପାୱାର ଆଣ୍ଡ ଫଙ୍କସନ୍ ଯାହା ବି ସବୁ ରହିଛି ଦିଆଯାଇଥିବ, ତୁମେ ସେଠି ଦେଖିବ। That is ରହୁଛି ଗଭର୍ଣ୍ଣର ଆଇଦାର ରହୁଛି, ମୁଁ କହିବି ଯଦି ଏକ୍ଜିକ୍ୟୁଟିଭ ପାୱାର ରହିଲା, କିମ୍ବା ମୁଁ ଯଦି କହିବି ଗଭର୍ଣ୍ଣର ରହୁଛି ସ୍ପେଶାଲ ଯେଉଁ ଲେଜିସ୍ଲେଟିଭ ପାୱାର, କ୍ଲିୟର? ତ କିମ୍ବା ଗଭର୍ଣ୍ଣରରେ ଯଦି ମୁଁ ପାର୍ଟିକୁଲାରଲି କହିବି, that is ରହୁଛି କ'ଣ ସେଟା ଫାଇନାନ୍ସିଆଲ ପାୱାର, ଫାଇନାନ୍ସିଆଲ ପାୱାର କ'ଣ ରହୁଛି, କିମ୍ବା ଗଭର୍ଣ୍ଣରରେ ଯଦି ମୁଁ କହିବି ଜୁଡ଼ିସିଆଲ ପାୱାର କ'ଣ ରହୁଛି, ଜୁଡ଼ିସିଆଲ ପାୱାର କ'ଣ ରହୁଛି, ଏସବୁ ଉପରେ ଟିକେ ଆୱେୟାର ରହିଥିଲେ ଏସବୁ ଜିନିଷ ବି ଆହୁରି ବୁଝିବା ପାଇଁ ଟିକେ ଇଜି ରହିବ, ରାଇଟ୍? ଯଦି ବି ହେଉନି, ପଲିଟିର ଲେକ୍ଚର ବି ଅଛି, ଯାଇ ଦେଖିପାରିବ। ଓକେ, ତ ୟା ଉପରେ ବି ଆମେ ଡିସ୍କସ୍ କରୁ ବିଭିନ୍ନ ସମୟରେ, ରାଇଟ୍? ତ ଏ ହେଉଛି ଥିଲା କଥା। ସେଇଭଳିଆ ତାମିଲନାଡୁ ଗଭର୍ଣ୍ଣମେଣ୍ଟରେ ଯଦି ଦେଖିବ, ପିଟିସନ ଆସିଛି କେତେ 12ଟା ପାଖାପାଖି ବିଲ୍ ହେଉଛି ପେଣ୍ଡିଂ ରହିଛି ଗଭର୍ଣ୍ଣର ପାଖରେ। ଓକେ, ଯେ ବିଚାରା ସିଏ ଯାଇକିନା ଦେଇ ବି ପାରୁନି, ଯେଗୁଡ଼ାକି ତୁମ ସିବିଆଇ ଇନଭେଷ୍ଟିଗେସନ କେସ୍ ବି ପାଇଁ ଦେବା ପାଇଁ ଦରକାର ତାର ପଡ଼ିଛି। ତ ସେଇଠୁ ପାସ୍ ହେଲା ପରେ ସେ ଜିନିଷ ଗୁଡ଼ାକ ସେ ଆଗେଇ ବି ପାରୁନି ସେଇ ପାଇଁ। ତ ଇଏ କିଛି କିଛି ଇଏ ବେସିକଲି ମେନଲି ଯଦି କହିବା କଥା, ଏସବୁ ଜିନିଷ ପ୍ରତି ନ୍ୟୁଜ୍ରେ ଆସିଛି। ତ ସେଇଟା ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଆମକୁ ଯେ ଜିନିଷ ଜାଣିବା କ'ଣ ପାଇଁ ଦରକାର ନା ଆମକୁ ଏଇ ପାଇଁ ଜାଣିବା ଦରକାର, କ୍ୱେଶ୍ଚନ୍ ଆସିଲେ ଆମକୁ ଏଇଭଳିଆ ଆସିବ କ୍ୱେଶ୍ଚନ୍। ସିମ୍ପଲ ଦେଖିପାରୁଥିବ ସ୍କ୍ରିନ୍ରେ ଏଠି କ'ଣ ଲେଖା ହେଇଛି। ସ୍କ୍ରିନ୍ରେ ଏଠି ଲେଖା ହେଇଥିବ ଦେଖ, ସିମ୍ପଲ ଜିନିଷ ଦିଆହେଇଛି ତୁମର। କ'ଣ ଦିଆହେଇଛି ନା ଡିସ୍କ୍ରିନାରୀ ବା ଡିସ୍କ୍ରିସନାରୀ ଯେଉଁ ପାୱାର, ଇଚ୍ଛାଧୀନ ଯେଉଁ ମାନେ ତୁମର ପାୱାର କହୁଛେ, ଓକେ, ତ କାହାର ଗଭର୍ଣ୍ଣରର ଯଦି ଉପରେ ହେଉଛି ଷ୍ଟେଟମେଣ୍ଟ ଗୁଡ଼ା ଦିଆଯିବ ତୁମକୁ। ଏଠି କ'ଣ କୁହାଯାଇଛି? Sending a report to President of India for imposing the President rule ପାଇଁ। ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ ଦିଆଯାଉଛି? ଆପଏଣ୍ଟିଂ ମିନିଷ୍ଟର। ଥାର୍ଡ ଷ୍ଟେଟମେଣ୍ଟ କ'ଣ ଦିଆଯାଉଛି? Reserving certain bill pass by the state legislature for consideration of the ହେଉଛି President of India। Simple thing ଦିଆଯାଉଛି। ଦେନ୍ ଫୋର୍ଥ ଦିଆଯାଇଛି ଦେଖ, making the rule to conduct business of government of ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ। ତ ଇଏ ସିମ୍ପଲ ସିମ୍ପଲ ଜିନିଷ, ଏଇଭଳିଆ କ୍ୱେଶ୍ଚନ୍ ଆସୁଛି। ଯଦି ବି ବୁଝି ହେଉଛି ଠିକ୍ ଅଛି, ନହେଲେ ବି ଏଇଠି ଦେଖ ଗୋଟେ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ଏକ୍ଜାକ୍ଟ ସେ ଯେଉଁ ବିଲ୍ ପେଣ୍ଡିଂ ଉପରେ ତୁମର କ୍ୱେଶ୍ଚନ୍ ଗୋଟେ ଏଠି ରଖିଛି ମୁଁ। କ'ଣ ଦିଆଯାଇଛି ନା which one of the following statement correct about ହେଉଛି ପାୱାର ଅଫ୍ ଗଭର୍ଣ୍ଣର, ରାଇଟ୍? ତ ପାୱାର ଅଫ୍ ଗଭର୍ଣ୍ଣର ହେଉଛି ଏଠି କ'ଣ ରହୁଛି? ତ ପ୍ରଥମ ଷ୍ଟେଟମେଣ୍ଟ କ'ଣ ଦିଆଯାଉଛି? When the governor reserve a bill for consideration of the President, ତ ଠିକ୍ ଅଛି, he will not have any further role in ହେଉଛି ଏନାକ୍ଟମେଣ୍ଟ ଅଫ୍ the bill. ଏଇଟା ଠିକ୍ ନା ନାହିଁ ତୁମେ ଯଦି ଦେଖେଇବା ଦରକାର, ବୁଝି ହେଉଛି? Simple thing. ଆଉ ଗଭର୍ଣ୍ଣର can not ହେଉଛି ରିଟର୍ନ ଏ ମନି ବିଲ୍। ତ ମୁଁ କ'ଣ କହିଲି, ପଞ୍ଜାବ ଗଭର୍ଣ୍ଣମେଣ୍ଟ ଏବେ ହେଉଛି ତିନିଟା ହେଉଛି ମନି ବିଲ୍ ହେଉଛି ମାନେ ୱିଥହୋଲ୍ଡ କରିକିନା ରଖିଦେଇଛି।
ସିମ୍ପଲ। ତ ଏଇ କଥା କୁହାଯାଉଛି ଯେ ଏଇ ତୁମ କ୍ୱେଶ୍ଚନ ପଚାରିଲେ ପଚାରିବ ଯେ governor can not return a money bill for reconsideration of the state legislature. ଠିକ ଅଛି? ତ ଇୟା ଉପରେ ହେଉଛି ଆମେ ଡିସ୍କସ୍ କରିବା, କିଛି ପ୍ରୋବ୍ଲେମ୍ ନାହିଁ। ତ ସେଇ ପାଇଁ ମୁଁ ଦେଖେଇଦେଲି କ୍ୱେଶ୍ଚନ କୋଉ ଭଳିଆ ଢାଞ୍ଚାରେ ଆସୁଛି, କ'ଣ ନାହିଁ, ରାଇଟ୍? ତା ପୂର୍ବରୁ ଏଇଠି ଦେଖ, ତ ଆମ ସମ୍ବିଧାନରେ ବି କିଛି କିଛି ପାୱାର ପ୍ରୋଭିଜନ ରହିଛି ଗଭର୍ଣ୍ଣର ରିଲେଟେଡ୍, ମୁଁ ଯେଭଳିଆ କହିଲି, ଠିକ ଅଛି? କ'ଣ କ'ଣ ରହିଛି ଟିକେ ଦେଖିଦେବା। ଏଇଠି କ'ଣ ଦିଆଯାଇଛି ନା ପ୍ରୋଭିଜନ କ'ଣ ରହିଛି ନା ଯଦି ସମସ୍ତେ ଆୱାର ଥିବ, ଆର୍ଟିକଲ ଯେଉଁ ତୁମର ରହୁଛି 200, 200 ଆର୍ଟିକଲ। ତ ଏଠି କ'ଣ କହୁଛି? ଯେତେବେଳେ ବି ଆସେଣ୍ଟ ଦିଆଯାଉଛି, କିଏ? That is ହେଉଛି ଗଭର୍ଣ୍ଣର, ରାଜ୍ୟପାଳ ଯେତେବେଳେ ବି ଗୋଟେ ଜିନିଷରେ ସମ୍ମତି ଦେଉଛି, ଓକେ, ତ ସମ୍ମତି ଦରକାର। ଗୋଟେ ବିଲ୍ଟା ଯେତେବେଳେ ବି ଲ ହେବା ପାଇଁ ଯଦି ଦେଖିବ, ଆମର ହେଉଛି କାହାର ଆସେଣ୍ଟ ଦରକାର ନା that is ହେଉଛି ଗଭର୍ଣ୍ଣର ଆସେଣ୍ଟ ଦରକାର, ବୁଝିହେଲା? ତ ଏଠି ଯେଭଳିଆ ଆମେ ପ୍ରେସିଡେଣ୍ଟ କଥା ବୁଝୁଛେ, ସେଇଭଳିଆ ଏଠି ପାର୍ଟିକୁଲାର 200 ଆର୍ଟିକଲ ଏଇ କଥା ଜିନିଷଟା କହୁଛି। ଆଉ ଯଦି ମୁଁ ଯଦି କହିବି ସ୍ପେଶାଲି ଗଭର୍ଣ୍ଣର ଯଦି ଏଇ ଜିନିଷଟା ଆସେଣ୍ଟ ନ ଦେଲା, ତାହେଲେ କେବେ ବି ଏଇଟା ହେଉଛି ବିଲ୍ଟା ହେଉଛି ଲ ହେଇପାରିବନି। ବେସିକ୍ ଜିନିଷ ସମସ୍ତେ ଜାଣିଛୁ। ଯଦି ୱିଥହୋଲ୍ଡ ଦେଇ ଆସେଣ୍ଟ କରିଦେଲା ମାନେ ତାହେଲେ ବିଲ୍ଟା ହେଉଛି ଫେଲ୍ ହେଇଯିବ ହେଉଛି ଲ ହେବା ପାଇଁ। ଆଉ ଯଦି ଆସେଣ୍ଟ ଦେଲା, ତାହେଲେ ଇଏ ହେଉଛି ଲ ହେଇଯିବ। ସିମ୍ପଲ ଥିଙ୍ଗ, ଏଇ ଜିନିଷ ହିଁ ଲେଖାଯାଇଛି ତୁମର, ଓକେ। ଆଉ ଗଭର୍ଣ୍ଣର କ'ଣ କରିପାରିବ? ସେ ବିଲ୍ଟାକୁ ଚାହିଁଲେ ରିଟର୍ନ ବି କରିଦେଇପାରିବ ବିଲ୍ଟାକୁ, ରିକନସିଡର, ଆଉ ଥରେ ତାକୁ ଟିକେ ନିରୀକ୍ଷଣ କର ବୋଲି କହିକିନି ରିକନସିଡରେସନ ପାଇଁ ବି ସେ ଲେଜିସ୍ଲେଚରକୁ ଆଉ ଥରେ ବି ପୁଣି ସେ ପଠେଇ ପାରିବ, ବୁଝି ହେଉଛି? ତ ସିମ୍ପଲ ଥିଙ୍ଗ ଏଇ କଥା। ଯଦି ବି state legislature passes a bill, okay, clear ଲେଖା ହେଇଛି କଥା ଦେଖ, ପଢ ଏଇ ଷ୍ଟେଟମେଣ୍ଟକୁ ପଜ କରିକି। If the state legislature possesses ନା sorry, passes the bill, okay, ଯଦି ବି ପାସ୍ କରୁଛି bill its original shape or in modified form ରେ, okay, the governor has to give assent to reenacted bill. Simple thing, okay. ଏଇ ହେଉଛି ଥିଲା କଥା। ଆଉ ବି କିଛି ବିଲ୍କୁ ବି ସେ ପ୍ରେସିଡେଣ୍ଟକୁ ପାଇଁ ବି ମଧ୍ୟ ରିଜର୍ଭ କରିକିନା ରଖିଦେଇପାରିବ। ରିଜର୍ଭ ଫର ଏଇଠି ଲେଖା ହେଇଛି ଦେଖ, ରିଜର୍ଭ ଏ ବିଲ୍ ଫର ହେଉଛି କାହା ପାଇଁ ନା that is ହେଉଛି କନସିଡରେସନ ଅଫ ପ୍ରେସିଡେଣ୍ଟ ପାଇଁ। କୋଉ ବିଲ୍ ଗୁଡ଼ା ରଖିବ ସେ ବି ଇମ୍ପୋର୍ଟାଣ୍ଟ। କୋଉ ଦେଖ ଏଇଠି ଯେ ରିଜର୍ଭିଂ, କୋଉ ବିଲ୍ ଗୁଡ଼ା ପ୍ରେସିଡେଣ୍ଟ ପାଇଁ ରଖିବ, ଅବ୍ଲିଗେଟରୀ ବାଧ୍ୟତାମୂଳକତା ପାଇଁ। କୋଉ ବିଲ୍ ଗୁଡ଼ା ନା ଯୋଉ ବିଲ୍ ଗୁଡ଼ା କିଛି ଯଦି ଦେଖିବ ଆମର ହେଉଛି ସମ୍ବିଧାନର ବା ସମ୍ବିଧାନର ଯେଉଁ ପ୍ରୋଭିଜନ ରହିଛି ତାର ଏଗନେଷ୍ଟରେ ଯେଉଁ ବିଲ୍ ଗୁଡ଼ା ଯାଉଥିବ ସେ ବିଲ୍କୁ ରଖିପାରିବ। ଇଏ ବି ତୁମର କ୍ୱେଶ୍ଚନ ହବ, ଓକେ, ଇଏ ବି ତୁମର କ୍ୱେଶ୍ଚନ ହେଇପାରିବ। ଆଉ କୋଉ ବିଲ୍ ଗୁଡ଼ା ଯେଗୁଡ଼ାକ ଡିପିଏସ୍ପି କୁ ଯଦି ଦେଖିବ ଯେଉଁ ବିଲ୍ ଗୁଡ଼ା ଅପୋଜ କରୁଥିବ, ସେଇ ଏଗନେଷ୍ଟରେ ବି ଥିବ କିଛି କିଛି ଆମର ଯେଉଁ ଜାତିର ନିହିତ ବା ଆମର ଯେଉଁ ରାଷ୍ଟ୍ରର ରହୁଛି କ'ଣ ଇଣ୍ଟରେଷ୍ଟ, ଗୋଟେ ଲାର୍ଜର ଇଣ୍ଟରେଷ୍ଟ ଏଗନେଷ୍ଟରେ ବି ଯେଉଁ ବିଲ୍ ଗୁଡ଼ା ଥିବ ସେ ବିଲ୍ ଗୁଡ଼ାକୁ ବି ମଧ୍ୟ ରଖାଯାଇପାରିବ, ବୁଝିହେଉଛି? ଆଉ କମ୍ପଲସରି ଏକ୍ୱିଜିସନ ଅଫ ପ୍ରପର୍ଟି, ଏଇ ବିଲ୍ ଗୁଡ଼ାକୁ ପ୍ରେସିଡେଣ୍ଟ ପାଇଁ ରିଜର୍ଭିଂ ରଖିଥାଏ, ଓକେ। That is ହେଉଛି ଇଏ ବାଧ୍ୟତାମୂଳକ ଅବ୍ଲିଗେଟରୀ, ଇଏ ବି ଟିକେ ଧ୍ୟାନ ଦେବା ଦରକାର। I think clear ରହୁଛି, ଓକେ। ତ ଯଦି ବି ଶୁଣ, ଯଦି ବି ଯେଉଁମାନେ ବି ଟିକେ ବୁଝେଇ ପାରୁନ, ତ ଲକ୍ଷ୍ମୀକାନ୍ତ ଟିକେ ଯାଇକିନା ପଢ଼ିବ ଏଇସବୁ ଜିନିଷ, ସଜେସନ୍ ସେଇ ପାଇଁ କହୁଛି ବାରମ୍ବାର, ଓକେ। ଆଉ ଡିସ୍କ୍ରିସନାରୀ ପାୱାର ଯଦି ଆମେ କଥା ଦେଖିବା ଗଭର୍ଣ୍ଣରର, 163 ଆର୍ଟିକଲ ତୁମେ ଦେଖ, ଏଠି କ'ଣ କୁହାଯାଉଛି ନା state except when required to exercise his or her function, okay, in his her discretion, the governor is bound by aid or advice of the council of minister. Definitely ମୁଁ ଯଦି କହିବି, ସେ ଯଦି ତା ମାନେ ଏକ୍ସରସାଇଜ ଯେତେବେଳେ ବି କରୁଛି ତାର ଇଚ୍ଛାଧୀନ ମୂଳକ ଯେ ପାୱାର ଉପରେ, ତ ଡେଫିନେଟଲି ସେ ମୁଁ କହିବା କଥା ସେଗୁଡ଼ାକୁ ଛାଡ଼ିକିନା ଗଭର୍ଣ୍ଣମେଣ୍ଟ ସବୁବେଳେ ବି ବାଉଣ୍ଡ ମାନେ ରହିବା ଦରକାର କାହାର ଆଡଭାଇସ୍ ନେବା ପାଇଁ? କାଉନସିଲ ଅଫ ମିନିଷ୍ଟର। ତେବେ ଯାଇକିନା ଜିନିଷଟା ଗୋଟେ ରହିବ, ଓକେ। ତ 163 ଆର୍ଟିକଲ ଏଇ ଜିନିଷଟା କଥା କୁହାଯାଉଛି। ସିମ୍ପଲ ଜିନିଷ। କାରଣ ଏଇ ଜିନିଷଟା କ'ଣ ପାଇଁ ବି କୁହାଯାଉଛି ଦେଖ, ଯେତେବେଳେ ତୁମେ ଜାଣିଥିବ ଗୋଟେ ଯେଉଁ ତୁମ କେସ୍ ଆସିଥିଲା, ଇଏ ବି ପଚାରିବ ତୁମକୁ, ଏଗେନ୍ କହୁଛି। ତ that is ହେଉଛି ନବାମ ରେବିଆ କେସ୍ଟା, ଯେଉଁ 2016ରେ ତମ ନବାମ ରେବିଆ କେସ୍ ଯଦି ଜାଣିଥିବ, ତ ଏଠି ସିମ୍ପଲି କୁହାଯାଇଛି ଯଦି ଗଭର୍ଣ୍ଣର ଏକ୍ସରସାଇଜ କରୁଛି, ଠିକ ଅଛି, ଇଚ୍ଛାଧୀନ ମୂଳକ ଯେଉଁ ପାୱାର ବା ଡିସ୍କ୍ରିସନ ଯେଉଁ ପାୱାର ଉପରେ ଯଦି ବି ଗଭର୍ଣ୍ଣର ମୁଁ କହିବି ଯଦି ଏକ୍ସରସାଇଜ କରୁଛି, ଠିକ ଅଛି, କରୁ, କିଛି ପ୍ରୋବ୍ଲେମ, କିନ୍ତୁ ଗୋଟେ ଲିମିଟରୁ ଅଧିକ ଚାଲିଯିବ ଯଦି ସେଇ ଜିନିଷଟା ଠିକ ନାହିଁ, ବୁଝି ହେଉଛି? ତାର ଗୋଟେ ଜୁରିସଡିକ୍ସନରେ ଗୋଟେ ମାନେ ରହିବା ଦରକାର, ଗୋଟେ କ୍ଷେତ୍ରଫଳ ଭିତରେ ରହିବା ଦରକାର ଜିନିଷଟା, ବୁଝି ହେଉଛି? ପାୱାର ଦିଆଯାଇଛି ମାନେ ନୁହେଁ ଯେ ଏକଦମ ସେ ଜିନିଷଟା ମିସୟୁଜ୍ ଟାଇପର କରିକିନା ଗୋଟେ ଚାଲିବ। ଯଦି ବି ଏକ୍ସଟ୍ରା ଯାଉଛି ପାୱାର, ଠିକ ଅଛି, ସେ ଜିନିଷଟାକୁ ଆଣିକିନା ରଖିଦେଉଛି ଜୁଡିସିଆଲ ରିଭ୍ୟୁ ଭିତରେ। ଆଉ କହୁନି ଏଠି ଜୁଡିସିଆଲ ରିଭ୍ୟୁ କ'ଣ, ବୁଝିହେଲା? ଆଉ ଜୁଡିସିଆଲ ରିଭ୍ୟୁ ଏଇ ଜିନିଷଟା ପଢିବା ଦରକାର। ସେ କହୁଛି ନବାମ ଯେଉଁ ରେବିଆ କେସ୍ରେ ଏଇ ଜିନିଷଟା କୁହାଗଲା, ଯଦି ଏକ୍ସଟ୍ରା ସେ ଯଦି ପାୱାର ଏକ୍ସରସାଇଜ କରୁଛି ତାହେଲେ ସେଇ ଜିନିଷଟା ପଢିବା ଦରକାର ଆମର ହେଉଛି ଜୁଡିସିଆଲ ରିଭ୍ୟୁ ଉପରେ। I think clear ହଉଥିବ ଜିନିଷ, ଠିକ ନା ନାହିଁ? ତ ସେଇ ପାଇଁ ମୁଁ ବାରମ୍ବାର କହିଲି, ଯେତେବେଳେ ବି ଗଭର୍ଣ୍ଣର ପାୱାରଟା ତୁମର ଯେଉଁ କହିଲ, ଓକେ, ତ ୱିମେନ୍ସ ରିଲେଟେଡ୍ ଏଇଭଳି କ୍ୱେଶ୍ଚନ୍ ତୁମର ରହିବ। ଏଇଠି ଦେଖ, ତ 200 ହେଉଛି ଆର୍ଟିକଲ ହେଉଛି ତୁମର କ୍ୱେଶ୍ଚନ୍ ଏବେ ହେଉଛି ମାଇଣ୍ଡରେ ରହିବା ଦରକାର। ତ ଏଇ ଜିନିଷଟା କ'ଣ କହିଲି? ଗଭର୍ଣ୍ଣର ହେଉଛି, ଏଠି କହିଛି ଗଭର୍ଣ୍ଣର ଆସେଣ୍ଟ ହୁ ମେ ହେଉଛି ଆଇଦାର ମାନେ ଆସେଣ୍ଟ ଦେଇପାରିବ ଗୋଟେ ବିଲ୍କୁ, ଆଇଦାର ସେ ବିଲ୍କୁ ସେ କ'ଣ କରିପାରିବ? ୱିଥହୋଲ୍ଡ ବି କରିପାରିବ ଏବଂ ସେଇଟା ରିଜର୍ଭ ବି ରଖିଦେଇପାରିବ ପ୍ରେସିଡେଣ୍ଟ ପାଇଁ ରିକନସିଡରେସନ ପାଇଁ ବି କିଛି ବି। ଓକେ, ତ ଇଏ ବିଭିନ୍ନ ପ୍ରକାର ତୁମର ରହୁଛି ଜିନିଷ ରହିଛି, ସେଇଭଳିଆ କିଛି ନୁହେଁ। ଆଉ ମୁଁ କ'ଣ କହିଲି, କୋଉ ବିଲ୍ ଗୁଡ଼ା ପୁଣି ବାଧ୍ୟତା ହେଇଥାଏ? ଯେଗୁଡ଼ା ଗୋଟେ ଏଗନେଷ୍ଟ ହେଉଛି ପ୍ରୋଭିଜନ, ତୁମର କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଏଗନେଷ୍ଟରେ ଯାଉଛି କିମ୍ବା ଅପୋଜ ରହୁଛି ଯେ ବିଲ୍ ଗୁଡ଼ା ହେଉଛି ଡିପିଏସ୍ପିକୁ କିମ୍ବା ଜାତିର ନିହିତର ପାଇଁ ବି ଯାଉଛି, ଆଉ ଆର୍ଟିକଲ 31 ଯେଉଁଗୁଡ଼ାକି ତୁମର କମ୍ପଲସରି ଆକ୍ୱିଜିସନ ଅଫ୍ ପ୍ରପର୍ଟି, ଏଇସବୁ ଜିନିଷ ଗୁଡ଼ାକୁ ସିଏ ରଖିଥାଏ। ବୁଝି ହେଉଛି ତ? ଇଏ ହେଉଛି ସିମ୍ପଲ ସିମ୍ପଲ ଥିଙ୍ଗ ଥିଲା, ଆଉ କିଛି ନୁହେଁ। ଦେନ୍ ଏଇଠି ଦେଖିବା କନସର୍ନ କ'ଣ ଗୁଡ଼ା ରହୁଛି, ଟିକେ ଆମେ ମାଇଣ୍ଡରେ ଟିକେ ରଖିଦେବା। ଓକେ, ଆଉ କିଛି ସ୍କିପ୍ ବି କରିଦେଉଛି ଜିନିଷ। ଓକେ, ଯେଗୁଡ଼ାକି ତୁମେ ସେଲ୍ଫ ଷ୍ଟଡିରେ ବି ଟିକେ ଜାଣିପାରିବ, ଟିକେ ଆଇଡ଼ିଆ ଗୋଟେ ଲାଗିଯିବ। ଯେଉଁମାନେ ବି ବିଗିନର ଥିବେ, ସେଇ ଆକାରରେ ମୁଁ ଟିକେ ଜିନିଷଟା କହୁଛି। ତ ଏଠି ହେଉଛି ଗୋଟେ ଜିନିଷ ତୁମର କୁହାଯାଉଛି, ଦେଖ, ସିମ୍ପଲ କ'ଣ କୁହାଯାଉଛି ନା ରିସେଣ୍ଟ ଜଜମେଣ୍ଟ ହେଉଛି ରିଗାର୍ଡିଂ ହେଉଛି ଯଦି ରୋଲ୍ ଅଫ୍ ହେଉଛି ଗଭର୍ଣ୍ଣର କଥା ଦେଖିବା, ଏସ୍ଆର୍ ବୋମାଇ କେସ୍। ଏସ୍ଆର୍ ବୋମାଇ କେସ୍ ଏଇଟା ହେଉଛି ପ୍ରଥମ ନୁହେଁ, ଇଏ ବିଭିନ୍ନ ପ୍ରକାର ଜିନିଷ ଉପରେ ବି ଇଏ ଜଜମେଣ୍ଟ ଦେଇଛି ଏସ୍ଆର୍ ବୋମାଇ କେସ୍, ରାଇଟ୍? ତ ଏଠି ବି ସେଇଭଳିଆ ଗୋଟେ ଜଜମେଣ୍ଟ ଆସିଛି ଯେ ଏସ୍ଆଇ ବୋମାଇ କେସ୍ ଯଦି କଥା ଦେଖିବ, ଇଏ ବି ଜଣେଇଛି ଜିନିଷଟା ଯେ governor power should be exercise in rare, ବହୁତ କମ୍ କରିବା ଦରକାର ସେ କହୁଛି। ବୁଝି ହେଉଛି? ମେନଲି ହେଉଛି ଯଦି ମୁଁ ପାର୍ଟିକୁଲାରଲି କହିବି ଡିସ୍କ୍ରିସନ୍ ପାୱାର କଥା ଉପରେ। ଓକେ, ଆଉ ଏମିତି ବି ନୁହେଁ ଯେ ସବଜେକ୍ଟିଭ ସାଟିସ୍ଫାକ୍ସନ ଅଫ୍ ଗଭର୍ଣ୍ଣର। ଗଭର୍ଣ୍ଣରକୁ ଇଚ୍ଛା ଲାଗିଲା ସପୋଜ ହେଉଛି ତା ନିଜର ହେଉଛି ମନକୁ ଶାନ୍ତି ଦେବା ପାଇଁ ସେ ଏଇ କଥା ମାନେ ନିଜର ପାୱାରକୁ ଦେଇଦେବ। ତ ସେଇ ଜିନିଷ ଗୁଡ଼ାକ ଡାଇରେକ୍ଟଲି ପଢ଼ିବା ଦରକାର ହେଉଛି ଜୁଡ଼ିସିଆଲ ରିଭ୍ୟୁ ଉପରେ। Simple thing. ତ ଏଇ କଥା ଜିନିଷ ସାର୍କୁମଷ୍ଟାନ୍ସ ବହୁତ କମ୍ କ୍ଷେତ୍ରରେ ଏଇ ଜିନିଷଟାକୁ ଏକ୍ସରସାଇଜ କରିବା ଦରକାର ବୋଲି ଇଏ ହେଉଛି ଏସ୍ଆର୍ ତୁମର ହେଉଛି ବୋମାଇ କେସ୍ କହୁଛି। Simple thing. ଆଉ ସମସେର କେସ୍, ଇଏ ବହୁତ ଇମ୍ପୋର୍ଟାଣ୍ଟ। ସମସେର କେସ୍ ଯେତେବେଳେ ଦେଖିବ, ଗଭର୍ଣ୍ଣର ଏକ୍ସରସାଇଜ କରିବନି କି? କରିବ, କିଛି ପ୍ରୋବ୍ଲେମ ନାହିଁ। ଆଉ ଯେ ୱିଥହୋଲ୍ଡ କରିଦେବ ଏସବୁ ନାହିଁ ସବୁବେଳେ, କିନ୍ତୁ ଟିକେ ଆଡଭାଇସ୍ ନେବା ଦରକାର କାହାର ନା କାଉନସିଲ ଅଫ ମିନିଷ୍ଟର ଗୁଡ଼ାର। ସେଭଳିଆ ନାହିଁ ଯେ କାହାକୁ ନ ପଚାରିକିନା ଏକଦମ ନିଜ ଇଚ୍ଛାରେ ପୁରା ଠିକ୍ ଠାକ୍ ଜିନିଷ ଆଗେଇ ନେବ। ଓକେ, ଇଏ ହେଉଛି ଥିଲା କଥା। ଆଉ ସେଇଭଳିଆ ରିସେଣ୍ଟ ଯେଉଁ ଜଜମେଣ୍ଟ କଥା କହିବା ଯଦି ଆମେ, that is ରହୁଛି ଷ୍ଟେଟ୍ ଅଫ୍ ହେଉଛି ପଞ୍ଜାବ କେସ୍ ଯେଉଁ 2023, କିମ୍ବା ଭାଇସ୍ ଚାନ୍ସେଲର କେସ୍ ହେଉଛି ଯଦି ଦେଖିବା 2023, ଏବଂ ତାମିଲନାଡୁ ଯେଉଁ ଗଭର୍ଣ୍ଣର କେସ୍ ଯଦି 2023 କଥା ଯଦି ଦେଖିବା, ଏଇସବୁ ଜିନିଷ ବି ଏଡେଡ୍ ରହିବ ଯେ ରିସେଣ୍ଟଲି ଏଇସବୁ ଜିନିଷ ହେଇଛି ବୋଲି ଥାର୍ଡ ଅପସନ୍ ନମ୍ବର ଷ୍ଟେଟମେଣ୍ଟ 3ରେ ତୁମର ହେଉଛି ପଡ଼ିଯାଇଥିବ ଦେଖିବ, ନହେଲେ ଅପସନ୍ ଷ୍ଟେଟମେଣ୍ଟ 2ରେ ଏଇସବୁ ଜିନିଷ ରଖିଦେଇଥିବ, ବେଷ୍ଟ ଷ୍ଟେଟମେଣ୍ଟ ଦୁଇଟା ରଖିକି। ଓକେ, ଯେଭଳିଆ ଟେଷ୍ଟ ସିରିଜ୍ ଗୁଡ଼ାରେ ମୁଁ ତୁମକୁ ପଢ଼ିଲା ବେଳେ ବି ବାରମ୍ବାର ବାରମ୍ବାର କୁହେ ସେଇ ଜିନିଷ, ରାଇଟ୍? ଡିସ୍କସନ୍ ଗୁଡ଼ା ଯେଉଁମାନେ ବି ଦେଖିଥିବ। ତ ଏଇଠି ହେଉଛି ସେଇ କଥା ସେ କୁହାଯାଇଛି, ଯଦି ତୁମେ ଦଉଛ ଠିକ୍ ଅଛି, ପ୍ରୋବ୍ଲେମ୍ କିଛି ନାହିଁ। If the governor decide to withhold, ଯଦି ଚାହୁଁଛି assent to a bill, then he or she to return କରିପାରିବ ବିଲ୍ଟାକୁ ହେଉଛି ଲେଜିସ୍ଲେଟରକୁ ଗୋଟେ ରିକନସିଡରେସନ ପାଇଁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ such bill can not be kept with the ହେଉଛି ଗଭର୍ଣ୍ଣର ଇନଡେଫିନାଇଟଲି। ଇନଡେଫିନାଇଟଲି ଗୋଟେ ମନଇଚ୍ଛା ଏତେ ଦିନ ପର୍ଯ୍ୟନ୍ତ ଗୋଟେ ଜିନିଷଟାକୁ ରଖିଦେଇ ପାରିବନି, ଏଇ କଥା କୁହାଯାଉଛି। ତ ଏଜ୍ ସୁନ୍ ଏଜ୍ ପସିବଲ୍ ସେଇ ଜିନିଷଟାକୁ ଯେତେ ଜଲ୍ଦି ଦେଇପାରିବ ତାକୁ ହେଉଛି ଏକ୍ସରସାଇଜ କରିବା ଦରକାର, ରାଇଟ୍? ସେଇଭଳିଆ ଭାଇସ୍ ଚାନ୍ସେଲର କେସ୍ ଜାଣିଛ ସମସ୍ତେ, ସୁପ୍ରିମକୋର୍ଟ ଏଇ ଜିନିଷଟା ବି ଅଣ୍ଡରଲାଇନ୍ କରିଛି। ସିମ୍ପଲ, ଯେମିତିକା ଗଭର୍ଣ୍ଣର ହେଉଛି ତୁମର କ'ଣ ଆକ୍ଟିଂ କରିଥାଏ ଗୋଟେ ହେଉଛି ୟୁନିଭର୍ସିଟି ଚାନ୍ସେଲର ଭାବରେ। ଓକେ, ତ ଏଇ ଜିନିଷଟା ହେଉଛି ବାଉଣ୍ଡ ନୁହେଁ ବାଇ ହେଉଛି ଏଡିଂ। ସେଇ ସମୟରେ ହେଉଛି ଯଦି ଦେଖିବ ଯେ ତୁମକୁ କହିବେ ଆଡଭାଇସ୍ ନେବା ଦରକାର କାଉନସିଲ ଅଫ ମିନିଷ୍ଟର, ଦରକାର ନାହିଁ ସେମିତି କିଛି, ରାଇଟ୍? ଆହୁରି ବି ୟା ଉପରେ ବି ବହୁତ ଜିନିଷ ଅଛି, ଆମେ ଏତେ ଡିସ୍କସ୍ କରିବାନି। କିନ୍ତୁ ତାମିଲନାଡୁ କେସ୍ରେ ସେଇଭଳିଆ କୁହାଯାଉଛି, ଦେଖ, Supreme Court state that governor can not refer a bill to the president. ସେଇ ବିଲ୍ ଗୁଡ଼ା ପ୍ରେସିଡେଣ୍ଟ ପାଖକୁ ପଠେଇବନି ଯେଉଁଗୁଡ଼ା ଯଦି ସେ ଅଲରେଡି, ମୁଁ କହିଲି 200 ଆର୍ଟିକଲରେ କ'ଣ କହିଲି, କିଛି ବିଲ୍ ଗୁଡ଼ାକୁ ସେ ରିକନସିଡରେସନ ପାଇଁ ପଠେଇବ ତୁମର ହେଉଛି ଷ୍ଟେଟ୍ ଲେଜିସ୍ଲେଚରକୁ, ରାଇଟ୍? ଷ୍ଟେଟ୍ ଲେଜିସ୍ଲେଚରକୁ ଯଦି ବି ଷ୍ଟେଟ୍ ଲେଜିସ୍ଲେଚର ପାଇଁ ରିଇନାକ୍ଟେଡ୍ ପାଇଁ ପଠେଇଛେ, ତ ରିଇନାକ୍ଟେଡ୍ ହେଇକିନା ଜିନିଷଟା ଆସିଛି, ତାକୁ ବି ପୁଣି ଆଉଥରେ ପ୍ରେସିଡେଣ୍ଟ ପାଖକୁ କ'ଣ ମାନେ ଇଏ କରିବା ପାଇଁ ଦରକାର, ତାକୁ ଦେଖେଇବା ସେ ଏକ୍ଜାକ୍ଟ ସେଇ ଜିନିଷ ହେଉଛି ନା। ତ ଗଭର୍ଣ୍ଣର can not ହେଉଛି ରିଫର ଦ ହେଉଛି bill to the president after, ଦେଖ ଲେଖା ହେଇଛି, after assembly has re-enacted the bill following ହେଉଛି ଗଭର୍ଣ୍ଣର ଡିକ୍ଲାରେସନ ଅଫ୍ ହେଉଛି withholding the assent. Simple thing. ସେ ଜିନିଷକୁ ରଖିକିନା କ'ଣଟା ହେବ? ତ ଇଏ ହେଉଛି ଥିଲା କଥା। ଦେନ୍ ଯଦି ଆଉ ଇସ୍ୟୁ କ'ଣ କ'ଣ ରହୁଛି, ଇଏ ବି ଟିକେ ଜାଣିବା ଦରକାର ଏବଂ ତାପରେ ଆମେ we forward ଗୋଟେ ଜିନିଷରେ କନକ୍ଲୁଡ କରିବା ଦରକାର, ରାଇଟ୍? ତ ଇସ୍ୟୁ କ'ଣ କ'ଣ ରହୁଛି ଟିକେ ମାଇଣ୍ଡରେ ରଖ। ତ ବହୁତ ଦେଖ ପେଣ୍ଡିଂ ଡିସିସନ ରହିଯାଉଛି ବହୁତ, ଯେଭଳିଆ ଡିଲେ ହେଉଛି ଯଦି ଦେଖିବ ଆସେଣ୍ଟ ପାଇଁ ହେଉଛି ମେନଲି ହେଉଛି ତୁମ ଡିଲେ ରହୁଛି। ତ ଡେଫିନେଟଲି ହେଉଛି ଡେଡଲକ୍ ଗୋଟେ, ମୁଁ କହିବି କନଷ୍ଟିଟ୍ୟୁସନାଲ ଡେଡଲକ୍ ସିଚୁଏସନ ଗୋଟେ କ୍ରିଏଟ୍ କରୁଛି। ଓକେ, ଆଉ ଯେଉଁଟାକି ବହୁତ କୋର୍ ଜିନିଷ ଯଦି କହିବି, ପାର୍ଲାମେଣ୍ଟାରୀ ଯେଉଁ ଡେମୋକ୍ରେସିକୁ ଗୋଟେ ଇଏ ହନନ କରୁଛି ବା ଡିସରପ୍ଟ କରୁଛି କହିପାର ତୁମେ। ଆଉ ପାର୍ଲାମେଣ୍ଟାରୀ ଡେମୋକ୍ରେସି କ'ଣ, ଏହାକୁ ବାରମ୍ବାର କେତେ ଥର ବି ମୁଁ ଡିସ୍କସ୍ କରିଛି ଟେଷ୍ଟ ସିରିଜ ଗୁଡ଼ାରେ, ଠିକ୍ ଅଛି? ଆମର ଅଛି ଯେଉଁ ଫ୍ରି ଟେଷ୍ଟ ସିରିଜ ଗୁଡ଼ା ଯେଉଁ ଦେଇଥିଲି ତୁମକୁ 31ଟା ପାଖାପାଖି, ତ ସେଇଠି ବି ଡିସ୍କସ୍ କରିଛି ଏଇ ସବୁ ଜିନିଷ, ପାର୍ଲାମେଣ୍ଟାରୀ ଡେମୋକ୍ରେସି କ'ଣ। ସେଇଭଳିଆ ପଲିଟିକାଲ ଇଣ୍ଟରଫେରେନ୍ସ, Political interference in the sense they have been ହଉଛି instance where ହଉଛି governor have been accused of ହଉଛି political bias। ସେ ଯଦି political bias ରହିବ, ତାହେଲେ ଏଇ ଜିନିଷଟା କେମିତି ହେବ? ତ ସେଇ ପାଇଁ କୁହାଯାଏ, ଯେତେବେଳେ ବି ଗୋଟେ ଗଭର୍ଣ୍ଣରକୁ ଧରାଯାଉ, ମୁଁ କହିବି ଆମର ଯେମିତି କ'ଣ ଯେତେବେଳେ ଜାଣିଥିବ ଦ୍ରୌପଦୀ ମୁର୍ମୁ ଗଭର୍ଣ୍ଣର ଥିଲେ, ଝାଡ଼ଖଣ୍ଡରେ ଥିଲେ, ଠିକ ଅଛି। ତ ଗୋଟେ ଯେ ଜାଗାରେ ରେସିଡେଣ୍ଟ ସେଠି ନ ଦେଇକିନା ଯଦି ଆମେ ଅଲଗା ଜାଗାରେ ଗୋଟେ ଅଲଗା ଷ୍ଟେଟ୍ରେ ଦେବା, ତାହେଲେ ଏ ଜିନିଷଟା ଟିକେ ଆହୁରି ମୋର ମାନେ ଯଦି ଦେଖିବ ଟିକେ ଟ୍ରାନ୍ସପରେନ୍ସି ଟିକେ ଆସିବ ଜିନିଷଟା, ରାଇଟ୍? ତ ଏ ଉପରେ ବି ଲେଖା ହେଇଛି। ଏଠି ବି ଦେଖ, ସେଇଭଳିଆ ବୁର୍ଡେନ ଏସବୁ ଜିନିଷ ଗୁଡ଼ା କ୍ରିଏଟ୍ କରିଥାଏ। ଏଇଠି ସେଇଭଳିଆ ଲେଖା ହେଇଛି ଦେଖ, ସରକାରୀ କମିଶନ, ସରକାରିଆ ଯେଉଁ କମିଶନ କଥା ଇଏ ୱେ ଅଫ୍ ଦେଇଛି ସେଇ ଜିନିଷଟା, ରେକମେଣ୍ଡେସନ ଗୁଡ଼ା। ତ ରେକମେଣ୍ଡେସନ ସେ କ'ଣ ଦେଇଛି ନା, ଯଦି ଦେଖ, it is only under ହଉଛି ରେୟାର ସାର୍କମଷ୍ଟାନ୍ସ, ବହୁତ କମ୍ ଏଇଭଳିଆ ସିଚୁଏସନ ଯଦି ଦେଖିବ, ଯେଠିକି ଗଭର୍ଣ୍ଣର ମେ ଏକ୍ସରସାଇଜ there ହଉଛି ଡିସ୍କ୍ରିସନ, ଇଚ୍ଛା ଦେଣ, where they feel that the provision of the ହଉଛି ବିଲ୍ will ହଉଛି contravene the constitution of the provision of the constitution, right? ଯଦି ସେ ମାନେ କଣ୍ଟ୍ରାଭେନ୍ କରୁଛି ଆମ ଯେଉଁ ପ୍ରୋଭିଜନ ଯାହା ବି ରହୁଛି ସମ୍ବିଧାନର, ତ that is ଇଏ ହେଉଛି ସେଇ ଜାଗାରେ ଯଦି ଦେଖିବ ଓନ୍ଲି ସାର୍କମଷ୍ଟାନ୍ସ ରହୁଛି। କିନ୍ତୁ ଆର୍ଟିକଲ 200 ଯେଉଁ ଆମେ କହୁଛେ, 200 ଆର୍ଟିକଲ, ତ ଏଠି କ'ଣ କହୁଛି ନା ଆଡଭାଇସ୍ ନେବା ଦରକାର ଅଛି ମିନିଷ୍ଟର ଗୁଡ଼ାକ ଯେ କ'ଣ ପାଇଁ ଗୋଟେ ଏଇ ଫଙ୍କସନଟା ତୁମେ ପାର୍ଟିକୁଲାରଲି କରୁଛ, ତ ଦେବ। ଆଉ ଏଇ ଯେଉଁ ମୁଁ କହିଲି ଏବେ ଯେଉଁ ଦ୍ରୌପଦୀ ମୁର୍ମୁ ଯେଉଁ ତୁମ ଝାଡ଼ଖଣ୍ଡର ହେଉଛି ଗଭର୍ଣ୍ଣର ଥିଲେ, ଠିକ ନା? ତୁମେ ବି ଜାଣିଛ ପୂର୍ବରୁ। ତ ଗଭର୍ଣ୍ଣର ଆପଏଣ୍ଟ ହେଉଛି କ'ଣ ଲେଖା ହେଇଛି ନା ଡିଟାଚ୍ ଆଉଟସାଇଡର, that is ହେଉଛି ପାର୍ଟିକୁଲାର ଟର୍ମ ଡିଟାଚ୍ ଆଉଟସାଇଡର। ମୁଁ କହିଲି ପଲିଟିକାଲ ବାୟସନେସ୍ ଯେମିତିକା ନ ରହିବା ଦରକାର, ରାଇଟ୍? ପଲିଟିକାଲ ବାୟସନେସ୍ ନ ରହିବା ଦରକାର ଏବଂ ତାଙ୍କ ଯେଉଁ ପାର୍ଟିକୁଲାର ରେସିଡେଣ୍ଟ ଯେ ଜାଗାରେ ଥିବେ, ତ ସେ ରେସିଡେଣ୍ଟକୁ ତାକୁ ଗୋଟେ ଅଲଗା ଗୋଟେ ଟେରିଟୋରିରେ ଦେବା ଦରକାର। ଇଏ ବି ଗୋଟେ ହେଉଛି ଯଦି ଦେଖିବ କଥା, ଠିକ ଅଛି। ତ ଏଇଟା ଗଭର୍ଣ୍ଣର ହେଉଛି should not act as agent of ହେଉଛି ଗଭର୍ଣ୍ଣର ପ୍ରେସିଡେଣ୍ଟ। ଏ ଜିନିଷଟା ତ କେବେ ସମ୍ଭବ ନାହିଁ, କିନ୍ତୁ ତଥାପି ଜାଣିଥାଉ, ଲେଖିବ କ୍ୱେଶ୍ଚନ ଲେଖିଲା ବେଳେ ସବୁ ଜିନିଷ ଯେତେବେଳେ ଆନ୍ସର ରାଇଟିଂ କରିବ, ରାଇଟ୍? ସେ କେବେ ବି ଏଜେଣ୍ଟ ହେବା ମାନେ ଯଦି ଦେଖିବ ଗଭର୍ଣ୍ଣର ତାର ମାନେ should not act as agent ହେଉଛି ପ୍ରେସିଡେଣ୍ଟ, ସିମ୍ପଲି ଯଦି କହିବା କଥା, ଓକେ, ତା ଡିରେକ୍ଟର ଯେଭଳିଆ ନ ଚାଲେ। ତ ସେଇଭଳିଆ ପୁଞ୍ଚି କମିଶନ ଯଦି ଦେଖିବ, ଇଏ ହେଉଛି ଟାଇମ୍ର ତୁମର ଏ ଯେଉଁ ଯାହା ବି ନ୍ୟୁଜ୍ରେ ଅଛି, ଏ ସବୁ ସମୟର ଖେଳ, ରାଇଟ୍? ଟାଇମ୍ ଉପରେ ହିଁ ଆସିଛି। ତ ଗଭର୍ଣ୍ଣର should take ହେଉଛି decision with respect to bill presented for ହେଉଛି his or her assent ହେଉଛି within a period of 6 month। ଗୋଟେ ଟାଇମ୍ ଫିକ୍ସ କରିଦେଉଛି ଯେ ଏତିକି ଭିତରେ ଗୋଟେ ଜିନିଷଟା କରିବା ଦରକାର। କିନ୍ତୁ ତୁମକୁ କ୍ୱେଶ୍ଚନ ଯେତେବେଳେ ବି ଆସିବ, କ'ଣ ହବ ଯେ କନଷ୍ଟିଟ୍ୟୁସନରେ ଲେଖା ହେଇଛି କି କେତେ ସମୟ ପର୍ଯ୍ୟନ୍ତ ପାର୍ଟିକୁଲାର, ମୁଁ କହିବି 2 ମାସ ପର୍ଯ୍ୟନ୍ତ ବିଲ୍ଟାକୁ ରଖିପାରିବ ବୋଲି ଗଭର୍ଣ୍ଣର, ଏଇଭଳିଆ କ୍ୱେଶ୍ଚନ ତୁମକୁ କ୍ରିଏଟ୍ କରିବ, ବୁଝି ହେଉଛି? ତ ଏଇଟା ଜାଣିଥାଉ, ଇଏ ହେଉଛି କ'ଣ ଲେଖା ହେଇଛି ନା governor expect to be independent। ତ ଠିକ ଅଛି, ଇଏ ଏଜେଣ୍ଟ ଭାବରେ କାମ କରିବା ଦରକାର ନାହିଁ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର, ତେବେ ଯାଇକିନା ସେ ଗୋଟେ ପଲିଟିକାଲି ବାୟସନେସ୍ ତା ଭିତରେ ଏତେ ଆସିବନି। ଏ ହେଉଛି ଥିଲା କଥା। ଆଉ ଗୋଟେ ଫିକ୍ସ ଟର୍ମ କର କହୁଛି ପୁଞ୍ଚି ଯେଉଁ କମିଶନ, ଯଦି ପୁଞ୍ଚି କମିଶନ କଥା ଦେଖିବା, କହୁଛି ଗଭର୍ଣ୍ଣର ପାଇଁ ଗୋଟେ ଫିକ୍ସ ଟର୍ମ କର 5 ଇୟର। ତ ଯଦି ତୁମେ ଫିକ୍ସ ଟର୍ମ କରିପାରୁନ, ସେ ଯଦି ଡିପେଣ୍ଡେଣ୍ଟ ରହିଯାଉଛି ପ୍ରେସିଡେଣ୍ଟ ଉପରେ କିମ୍ବା ଡିପେଣ୍ଡେଣ୍ଟ ରହିଯାଉଛି, ତାହେଲେ ତ ସେ ଜିନିଷଟାରେ ତ ଅବଭିୟସଲି ଏଭଳିଆ ସିଚୁଏସନ କ୍ରିଏଟ୍ ହିଁ ହେବ। ତ ଡେଫିନେଟଲି ଯଦି କହିବା ଗୋଟେ ପାର୍ଟିକୁଲାରଲି ଆମେ ଫିକ୍ସ ଟର୍ମ ଯଦି କରିଦେବା ଜିନିଷ ଗୁଡ଼ାରେ, ତେବେ ଆମେ ଏଇ ଜିନିଷ ପ୍ରତି ଗୋଟେ ଏଥିକାଲ ତୁମେ ଗୋଟେ ଏଇ ରେକମେଣ୍ଡେସନକୁ ଯଦି ଇମ୍ପ୍ଲିମେଣ୍ଟ କରିବ, ଏଥିକାଲି ଗୋଟେ we forward ଆମେ ପାଇପାରିବା। ଆଉ ଭେଙ୍କଟାଚାରିଆ କମିଶନ, ସେ ଡେଫିନେଟଲି କହିଲା, ଭେଙ୍କଟାଚାରିଆ କମିଶନ କ'ଣ କହୁଛି ନା ସିମ୍ପଲ ଆଡଭାଇସ୍ ନେବା ଦରକାର ସିଏମ୍ ଗୁଡ଼ା, that is ହେଉଛି କାଉନସିଲ ଅଫ ମିନିଷ୍ଟର ଗୁଡ଼ା, ଓକେ। ଯାହା ବି ତୁମେ ଡେ ଟୁ ଡେ ତୁମର ଆଡମିନିଷ୍ଟ୍ରେସନ ଯାହା ବି ରହୁଛି, ତ ଏଇସବୁ ଜିନିଷରେ ବି ତୁମେ ନେବା ଦରକାର କହୁଛି ଆଡଭାଇସ୍ ଗୁଡ଼ା। I think ଇଏ ହେଉଛି କ୍ଲିୟର ହେଉଥିବ ଜିନିଷ, ଠିକ ଅଛି। ତ ଏ ହେଉଛି ଥିଲା କଥା, ସିମ୍ପଲ ଥିଙ୍ଗ, ଓକେ। ତ ଠିକ ଅଛି, ଆଉ ଗୋଟେ କଥା ହେଉଛି, ଯଦି ଭିଡ଼ିଓ ଭଲ ଲାଗୁଛି, ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଓକେ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଯୋଡ଼ି ପାରିବେ। ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଡେଫିନେଟଲି ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା ଆମେ ଏଇଭଳିଆ ହେଉଛି କରେଣ୍ଟ ଆଫେୟାର ରିଲେଟେଡ୍ କିମ୍ବା ଆମେ ଯାହା ବି ବିଭିନ୍ନ ପ୍ରକାର ରିଲେଟେଡ୍ ଭିଡ଼ିଓ ସବୁ ଆଣିପାରିବା, ରାଇଟ୍? ତ ଇଏ ହେଉଛି ଥିଲା କଥା। କିନ୍ତୁ ଏଇଠି ହେଉଛି ଦେଖ, ସେକେଣ୍ଡ ଗୋଟେ ନ୍ୟୁଜ୍ ତୁମର ରହିଛି ସ୍ପେଶିଆଲ ଲ ବା ଆମେ କହିପାରିବା ଲୋକାଲ ଲ ବା special and local law, SLL। I think clear ରହିଲା। ତ ଏଇଠି ହେଉଛି ତୁମର ରିସେଣ୍ଟଲି କ'ଣ ନ୍ୟୁଜ୍ରେ ଆସିଛି ଏବଂ କହୁଛି ମୁଁ କ୍ୱେଶ୍ଚନ କୋଉ ଭଳିଆ ଫ୍ରେମ୍ କରାଯିବ ପାର୍ଟିକୁଲାର ଇସ୍ୟୁ ଉପରେ, ରାଇଟ୍? ତ ରିସେଣ୍ଟଲି ଟେବଲିଂ ଅଫ୍ ହେଉଛି ଯାହା ବି ସବୁ ଟେବଲିଂ ରଖାହେଇଛି, କ'ଣ କ'ଣ ବିଲ୍ ଗୁଡ଼ା ଅନ୍ ହେଉଛି କ୍ରିମିନାଲ ଲ ରିଲେଟେଡ୍ ବିଲ୍ ଗୁଡ଼ା ହେଜ୍ କେପ୍ଟ, that is ହେଉଛି SL away from ହେଉଛି ongoing reform process. That is important, okay? ଯଦି ବି ଏଇଠି କ୍ୱେଶ୍ଚନ ଆସିବ, କେଉଁ ଭଳିଆ ଆକାରରେ ତୁମର ଆସିବ? କ୍ୱେଶ୍ଚନ ଆସିଲେ ତୁମର ଏଇଭଳିଆ ଆସିବ ଯେ ଏମିତିକା ଲେଖା ହେଇଥିବ ତୁମର, ଦେଖ ସିମ୍ପଲି, ବୁଝି ହେଉଛି? ତ ଲେଖା ହେଇଛି ଯେ କ'ଣ ନା ଲେଖା ହେଇଛି ଦେଖ, consider the following statement regarding NCRB, that is ହେଉଛି National Crime Record Bureau, okay, NCRB। ଏଠି ସେ ପ୍ରଥମ ଷ୍ଟେଟମେଣ୍ଟ ରଖିଦେବ ଯେ it is an agency responsible for collecting and analyzing crime data as defined by ତୁମର ହେଉଛି IPC ଆଉ ହେଉଛି SLL। IPC ଦ୍ୱାରା, ଇଣ୍ଡିଆନ ପେନାଲ କୋଡ୍, ଏଣ୍ଡ ହେଉଛି ତୁମର ସ୍ପେଶାଲ ଏଣ୍ଡ ହେଉଛି ଲୋକାଲ ଲ ଦ୍ୱାରା ଯେଉଁଗୁଡ଼ାକି ହେଇଥାଏ, ଏଇ ଡାଟା ଗୁଡ଼ାକୁ ସେ କଲେକ୍ଟ କରେ ବୋଲି କହୁଛି। ବୁଝି ହେଉଛି? ଏମିତି ଦେଇଥିବ ସିମ୍ପଲ ଥିଙ୍ଗ। କିମ୍ବା ସେ କହିଥିବ NCRB is a part of ହେଉଛି କାହାର? That is Ministry of Statistic and ହେଉଛି ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନର ପାର୍ଟ, ଯେହେତୁ ଡାଟା କଲେକ୍ସନ କରୁଛି, ତୁମେ ଖାଲି ଜାଣୁଛ, ଠିକ ଅଛି? ନାଇଁ, that is ରହୁଛି କାହାର? ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର ରହୁଛି। ଇଏ ହେଉଛି ଯଦି ଦେଖିବ ତ ସିମ୍ପଲ ଜିନିଷ ବୁଝି ହେଉଛ କେଉଁ ଭଳିଆ କ୍ୱେଶ୍ଚନ୍ ଆସୁଛି। କିନ୍ତୁ ରିସେଣ୍ଟଲି ଯଦି ଏଭଳିଆ ନ୍ୟୁଜ୍ ଯେମିତି ଆମର ଦେଖୁଛ, ସେଇ ପାଇଁ ଏଇ ଜିନିଷଟା ଜାଣିବା ଦରକାର। ବୁଝିଲା? ତ ଦେଖିବା କ'ଣ ଦିଆହେଇଛି। ତ ତା ପୂର୍ବରୁ ହେଉଛି ଗୋଟେ କଥା ଯେ ଇଣ୍ଡିଆନ୍ ପେନାଲ କୋଡ୍ ଏସବୁ ଛାଡ଼। ଏଇଠି ଦେଖ, ଏବାଉଟ୍ ହେଉଛି ସ୍ପେଶାଲ ଏଣ୍ଡ ହେଉଛି local law, SLL। Okay, special law କହିଲେ କୋଉଟା ବୁଝିଛ? କିଛି ନାହିଁ, ଯେଉଁ ଲ ଗୁଡ଼ା ହେଉଛି ତୁମକୁ ଗୋଟେ ପାର୍ଟିକୁଲାର ସବଜେକ୍ଟ ଉପରେ ହେଉଛି ତୁମର ହେଉଛି କଭର କରୁଛି, ଗୋଟେ ସ୍ପେସିଫିକ୍ ଇସ୍ୟୁ ଉପରେ। You May call ହେଉଛି କ'ଣ ଡାଉରି କେସ୍, ଡାଉରି ହେଇପାରିଲା, କ୍ଲିୟର? ମନି ଲଣ୍ଡରିଂ, ଡାଉରି କିମ୍ବା ବିଭିନ୍ନ ପ୍ରକାର ଏଇଭଳିଆ ଜିନିଷ ଗୁଡ଼ାରେ। ଓକେ, ତ ପାର୍ଟିକୁଲାର ଗୋଟେ ସ୍ପେସିଫିକ୍ ଇସ୍ୟୁ ଉପରେ ଯେତେବେଳେ ବି ଆମେ ଡିସ୍କସ୍ କରୁଛେ, ତ ଏଇ ଯେ ଜାଗାରେ ସ୍ପେଶାଲ ଲ ଏଇ ଜାଗାରେ ଆପ୍ଲିକେବଲ ରହୁଛି ଆମର। ବୁଝିଗଲା? ଯେଭଳିଆ ଏଇଟା ହେଉଛି କ'ଣ ଦିଆହେଇଛି ତୁମର, ଯେମିତି କହିଲେ Unlawful Activity Prevention Act 1967, ଯେଟାକି UAPA act ବି ଆମେ କହୁଛେ। ଆଉ UAPA act କ'ଣଟା ଯଦି ବି ଯେଉଁମାନେ ବୁଝିପାରୁନା, ଇଣ୍ଟରନାଲ ସିକ୍ୟୁରିଟି ବୋଲି କ୍ଲାସ୍ ଗୋଟେ ଚାଲିଛି ଆମ ସିରିଜ, ଦେଖିବ। ଓକେ, ତ ଫ୍ରିଲି ଆଭେଲେବଲ୍ ତ ସବୁ ଜିନିଷ, ତ ତାକୁ ହେଉଛି ତୁମେ ପ୍ଲେ ଲିଷ୍ଟରୁ ଯାଇ ଦେଖିପାରିବ। ଏସବୁ ଜିନିଷ ବି ଟିକେ ଆହୁରି ଆଇଡ଼ିଆ ମୁଁ ସେଠି ଦେଇ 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 ଚାଲୁଛି, କାରଣ ଏଇଠି ଦେଲେ ମାନେ କରେଣ୍ଟ ଆଫେୟାରରେ ସେସବୁ ଜିନିଷ ଆମେ ଡାଇଭର୍ଟ ହେଇଯିବା ଟପିକ୍ ପ୍ରତି, ରାଇଟ୍? ତ ଇଏ ହେଉଛି ଥିଲା କଥା ସ୍ପେଶିଆଲ ଲ। ସ୍ପେଶିଆଲ ଲ ହେଉଛି ଯେ କୋଉଟା କହିଲେ, ଯେଗୁଡ଼ା କି ଡାଉରି କେସଟା ହେଲା ଆମର, କିମ୍ବା ଗୋଟେ ସେ ମନି ଲେଣ୍ଡିଂ, ଗୋଟେ ସ୍ପେସିଫିକ୍ ଇସ୍ୟୁ ଉପରେ ସେ ଟ୍ୟାକେଲ କରୁଥିବ ଜିନିଷଟା, ଆପ୍ଲିକେବଲ ସେଇ ଜାଗାରେ ତୁମର ହେଉଛି ରହୁଥିବ, ତ that ହେଉଛି ପାର୍ଟିକୁଲାର ସ୍ପେଶିଆଲ ଲ, ରାଇଟ୍? ଆଉ ଲୋକାଲ ଲ କହିଲେ କ'ଣ? ଯେଉଁ ଜାଗା କୋଉ ଜାଗାରେ ଆପ୍ଲିକେବଲ ହେବ, ଗୋଟେ ପାର୍ଟିକୁଲାର ପାର୍ଟ ଅଫ୍ ହେଉଛି ଇଣ୍ଡିଆର, particular part in the sense Maharashtra ହେଉଛି Control of Organised Crime Act। ଆଉ ଅର୍ଗାନାଇଜ କ୍ରାଇମ୍ କ'ଣ, ଅନଅର୍ଗାନାଇଜ କ୍ରାଇମ୍ କ'ଣ, ଓକେ, ଏସବୁ ଜିନିଷ ଇଣ୍ଟରନାଲ ସିକ୍ୟୁରିଟି କ୍ଲାସରେ ସବୁ ଚାଲିଛି ଆମର। ଦେନ୍ ହେଉଛି ଯଦି ଦେଖିବା, ଇଏ ହେଉଛି ପାର୍ଟିକୁଲାର ସେଇ ରିଜନରେ, ମୁଁ କ'ଣ କହିଲି, ଗୋଟେ ପାର୍ଟିକୁଲାର ହେଉଛି ପାର୍ଟିକୁଲାର ଟେରିଟୋରି, ପାର୍ଟିକୁଲାର ରିଜନରେ ଯେ ଜିନିଷଟା ଆପ୍ଲିକେବଲ ହେଉଥିବ, ସେଇ ପାଇଁ ଏଠି କ'ଣ କହିଲ? Maharashtra Control Organised Crime Act, କେବଳ ସେଇ ମହାରାଷ୍ଟ୍ରର ହିଁ ହେଉଥିବ ଜିନିଷଟା ପାର୍ଟିକୁଲାର ଏରିଆ ଉପରେ। ଓକେ, ତ ସିମ୍ପଲ ଥିଙ୍ଗ ଥିଲା। ଦେନ୍ ଆଉ ଗୋଟେ ଜିନିଷ ଆସିଲା, ହଁ, ଆଉ ଗୋଟେ ଏଇଠି ହେଉଛି ସିମ୍ପଲ ଥିଙ୍ଗ ଆସିଛି, ଯେଉଁ ତୁମର cognizable crime are broadly categorized, okay, as those fall under ହଉଛି ଆଇଦର ହଉଛି ସେଠି ପଡୁଥିବେ ଇଣ୍ଡିଆନ ପେନାଲ କୋଡରେ, IPC ରେ, ଅର୍ ଆଇଦର ହଉଛି ଦେଖିବ ଯଦି ଏଇ ଜିନିଷଟା ହଉଛି SLL ରେ ବା ସ୍ପେଶାଲ ଏଣ୍ଡ ହଉଛି ତୁମର ହଉଛି ଲୋକାଲ ଲ ଉପରେ ପଡୁଥିବେ କିଛି କିଛି ବହୁତ। ଆଉ କଗ୍ନିଜିବଲ କ୍ରାଇମ୍ କହିଲେ କୋଉଗୁଡ଼ା? ଯେଉଁଗୁଡ଼ାରେ ତୁମକୁ କିଛି ନୁହେଁ, ଯେଉଁ ଅଫେନ୍ସ, ଯେଉଁ କଗ୍ନିଜିବଲ କ୍ରାଇମ୍ କହିଲେ ବା କଗ୍ନିଜିବଲ ଅଫେନ୍ସ କହିଲେ କୋଉଗୁଡ଼ା? ଯେଉଁ ମାନେ କ୍ରାଇମ୍ ଗୁଡ଼ାରେ ଦେଖିଥିବ ପୋଲିସ ହଉଛି ତୁମକୁ ଡାଇରେକ୍ଟଲି ଆସିକିନା ଇନଭେଷ୍ଟିଗେଟ୍ କରିବା ପାଇଁ ଟେକିକିନା ନେଇଯିବେ ଡାଇରେକ୍ଟ। ତ ସିମ୍ପଲ ଏଇ ଜିନିଷ ଗୁଡ଼ା। ଓକେ, ତ ଏଇଠି ହେଉଛି ଦେଖିବ ମେ ଇନଭେଷ୍ଟିଗେଟ୍ ୱିଥାଉଟ୍ ହେଉଛି ମାନେ order of the magistrate or ହେଉଛି ଆରେଷ୍ଟ ୱିଥାଉଟ୍ ୱାରେଣ୍ଟରେ ତୁମକୁ ଜିନିଷଟା ଯେଟା ନେବେ। ବୁଝି ହେଉଛି? ଆଇଦର ସେ ଟେରରିଷ୍ଟ ଆକ୍ଟିଭିଟିରେ କିଛି ଗୋଟେ ଇନକ୍ଲୁଡେଡ୍ ଥିବ ପର୍ସନଟା, କିମ୍ବା ମୁଁ ଯଦି କହିବି ଏମିତି ଯେଉଁଗୁଡ଼ା କି ହେଉଛି ମୋର ହେଉଛି ଯଦି ଦେଖିବ ବହୁତ ରିକ୍ସି ଯେଉଁ ଜିନିଷ ଗୁଡ଼ା ରହିଥାଏ। ଓକେ, ତ ଇଏ ହେଉଛି ଥିଲା। ଆଉ ହେଉଛି ଯଦି ମୁଁ କହିବି ସିମ୍ପଲ ହେଉଛି ଯେଗୁଡ଼ା ମୁଁ କହିବି ଯେଗୁଡ଼ା କଗ୍ନିଜିବଲ କ୍ରାଇମ୍ ନୁହେଁ କୋଉଗୁଡ଼ା ଯଦି ପଚାରିବି, ତ ସିମ୍ପଲ ଆଉ ଯେଗୁଡ଼ା ଯେମିତି ଆମେ ନର୍ମାଲ କେସ୍ ଗୁଡ଼ା ଦେଖୁଛେ, ତ ସେସବୁ ଯେଗୁଡ଼ା ଆମେ ଯିବନି। ଓକେ, ୟା ଉପରେ କହୁନି। କିନ୍ତୁ ପ୍ରୋବ୍ଲେମ କ'ଣ ରହୁଛି? ପ୍ରୋବ୍ଲେମ ଏଇ ଜିନିଷଟା ରହୁଛି ସିଗ୍ନିଫିକାନ୍ସ ଯଦି କହିବି ଏଇ SLL ର ସିଗ୍ନିଫିକାନ୍ସ ଇନ୍ the sense କ'ଣ ଯଦି ଆମେ ଦେଖିବା, ଦେଖ, high case of registration around ଯଦି ଦେଖିବ 2021ର ଡାଟା ଯଦି ଆମେ ଦେଖିବା, ତ କ୍ରାଇମ୍ ଡାଟା ତ ନିୟରଲି ହେଉଛି 39.9% ହେଉଛି ଯଦି ଦେଖିବ ଯେଉଁ କଗ୍ନିଜିବଲ ଅଫେନ୍ସେସ୍ ଗୁଡ଼ା ଯେଉଁ ରେଜିଷ୍ଟର୍ଡ ହେଇଛି ତୁମର SLL ଅଣ୍ଡରରେ ରହିଯାଇଛି। ବୁଝି ହେଉଛି? ସେଇପାଇଁ ହେଉଛି ଗୋଟେ ଆମ ଯଦି ଦେଖିବା ଏହାର ହେଉଛି ମହତ୍ୱଟା ବଢ଼ି ବଢ଼ି ଯାଉଛି, ଠିକ୍ ନା ନାହିଁ? ତ ସେଇପାଇଁ ଯଦି ବି ତୁମକୁ ପଚାରେ କ୍ୱେଶ୍ଚନ୍ କେତେବେଳେ ବି ଯେ କ'ଣ SLL କ'ଣ ଜିନିଷଟା ଏବାଉଟ୍ ହେଉଛି, ମାନେ consider the correct statement regarding ହେଉଛି SLL, right? କିଛି ଷ୍ଟେଟମେଣ୍ଟ 1 ଦିଆହେଇଥିବ, 2, 3 କରିକିନା ଛାଡ଼ିଥିବ, ଜିନିଷକୁ ତା ଡେଫିନେସନ୍ ଆଇଦର ରଖିଦେଇଥିବ କିମ୍ବା ତାକୁ ହେଉଛି ତୁମକୁ ପଚାରି ଦେଇଥିବ ଲାଟେଷ୍ଟ ଡାଟା ଅନୁଯାୟୀ କିଛି ଗୋଟେ। ତ ଏଇଭଳିଆ କ୍ୱେଶ୍ଚନ୍ ତୁମର ଫ୍ରେମ୍ କରାଯାଉଛି, ଆଉ କିଛି ନୁହେଁ, ରାଇଟ୍? ତ ଇଏ ହେଉଛି ଥିଲା କଥା। ଆଉ ଏଫିସିଏନ୍ସି ଇନ୍ ହେଉଛି ଏନଫୋର୍ସମେଣ୍ଟ। ଏନଫୋର୍ସମେଣ୍ଟ କହିଲେ କ'ଣ? ମାନେ ଏଇ ଜିନିଷଟାକୁ ଏଇ କରିବା ପାଇଁ ତ ସ୍ପେଶାଲ ଲ ଏନାବଲ ହେଉଛି law enforcement agency to focus on ହେଉଛି particular type of criminal activity। ମୁଁ କ'ଣ କହିଲି? Particular type of criminal activity ଗୁଡ଼ା ପାଇଁ ଏନଗେଜ ହେଇଯିବ, ଯେଭଳିଆ ଡ୍ରଗ୍ସ ପାଇଁ ତୁମେ ଜାଣିଥିବ ହେଉଛି କ'ଣ ନାର୍କୋଟିକ୍ ଡ୍ରଗ୍ ଏଣ୍ଡ ହେଉଛି ଯେଉଁ ସାଇକୋଟ୍ରପିକ୍ ସବଷ୍ଟାନ୍ସ ଆକ୍ଟ ଯେଉଁ ରହିଛି 1985, ଇଏ ବି ଇଣ୍ଟରନାଲ ସିକ୍ୟୁରିଟିରେ ସବୁ ଜିନିଷ ଚାଲିଛି। ଓକେ, ମନି ଲଣ୍ଡରିଂ କିମ୍ବା ଡ୍ରଗ୍ ଏବ୍ୟୁଜ୍ କିଭଳିଆ ତାକୁ ଏସବୁ ରଖିବା ପାଇଁ ଜିନିଷ ଗୁଡ଼ା, ରାଇଟ୍? ଦେନ୍ ହେଉଛି ପ୍ରୋଟେକ୍ସନ୍ ଅଫ୍ ହେଉଛି ଯଦି ଆମେ ପାର୍ଟିକୁଲାରଲି କହିବି ମୁଁ ଯଦି ପ୍ରୋଟେକ୍ସନ୍ ଅଫ୍ ଭଲନେରେବଲ୍ ଗ୍ରୁପ୍ସ ଗୁଡ଼ାକୁ ଯାହା ବି ରହିଲେ ଆମର, ତ vulnerable group in the sense ହେଉଛି ଆଇଦର ଚିଲଡ୍ରେନ୍ ହେଲେ, ରାଇଟ୍? ଚିଲଡ୍ରେନ୍ ହେଲେ, ଓମେନ୍ ହେଲେ, ତ ଏଇସବୁ ଜିନିଷ ଗୁଡ଼ାକ ଆମେ ହେଉଛି କହିପାରିବା ହେଉଛି ଯଦି ଭଲନେରେବୁଲ କାଟାଗୋରୀରେ ଆସିଯିବେ, ରାଇଟ୍? ତ ଇଏ ହେଉଛି ପ୍ରୋଟେକ୍ସନ୍ ଯଦି ଆମେ ଦେଖିବା, ମେନଲି ଆମର ହେଉଛି ଆସିଯିବେ। ତ ଏମାନଙ୍କ ପାଇଁ ଏଇ ଯେଉଁ ଲେଖା ହେଇଛି ତୁମର, କ'ଣ ଲେଖା ହେଇଛି ନା ପ୍ରୋଟେକ୍ସନ୍ ଅଫ୍ ଯେଉଁ ଭଲନେରେବୁଲ ଗ୍ରୁପ, ଯେଉଁ ତୁମର ଅଛି ପକ୍ସୋ ଆକ୍ଟଟା ରହିଥିଲା। ପକ୍ସୋ ଆକ୍ଟରେ କ'ଣ କୁହାଯାଉଛି? ଗୋଟେ ହେଉଛି ମାଇନର ହେଉଛି ଯେଉଁ ସେକ୍ସୁଆଲ ଆବ୍ୟୁଜ୍ ପାଇଁ ଏଇସବୁ ପକ୍ସୋ ଆକ୍ଟରେ ରହିଥାଏ, ରାଇଟ୍? କିନ୍ତୁ ଏଇ ଜିନିଷଟା କ'ଣ ହେଉଛି, ଯଦି କନସେଣ୍ଟରେ ହେଇଥିବ, ଯଦି ମାଇନର କନସେଣ୍ଟରେ ସେଇଟା ସେକ୍ସୁଆଲି ଜିନିଷଟା ଯଦି ହେଇଥିବ, ତ ସେଟାକୁ ଆମେ କ'ଣ ପକ୍ସୋ ଏରେ ପକେଇ ପାରିବା କି? ତ ଇଏ ବି ଗୋଟେ ଚିନ୍ତାର ବିଷୟ। ତ ୟାକୁ ହେଉଛି ଯେଉଁ ଲଟା ଆମର ରହୁଛି, ତ ଏଇ ଜିନିଷ ଗୁଡ଼ାକୁ ଟିକେ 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 ରିଫର୍ମ ପାଇଁ ବି କଥା ଆଲୋଚନା ରହିଛି। ତ କ'ଣ ନିଆଯାଇଛି, ୱିଥାଉଟ୍ ଯଦି କନସେଣ୍ଟରେ ହେଲା ଠିକ୍ ଅଛି, କିନ୍ତୁ ମାନେ ସିମ୍ପଲ ଜିନିଷ ଏସବୁ କହିବା ଆମେ ଧୀରେ ଧୀରେ, ଓକେ। ଯେଗୁଡ଼ା ସାଇବର କ୍ରାଇମ୍ ଉପରେ ତୁମେ ଜାଣୁଥିବ, ସାଇବର କ୍ରାଇମ୍ ଉପରେ ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ବି ଦେଖ, ସ୍ପେଶାଲ ଲ ଗୁଡ଼ା ଯଦି ଦେଖିବ ଆଡ୍ରେସ୍ କରୁଛି, ଯେଗୁଡ଼ା କି ହେଉଛି ତୁମର ମେନଲି ହେଉଛି IT act ଯେଉଁ ତୁମର 2000 କଥା ତୁମେ ମାର୍କ କର। ତେଣୁ ଏହାର ମହତ୍ଵ ବି ବଢ଼ି ବଢ଼ି ଟିକେ ଟିକେ ଯାଉଛି। ସେଇପାଇଁ ୟାକୁ କିଛି କିଛି ଜାଗାରେ ବି ଆହୁରି ବି ଆମର ରିଫର୍ମ କରିବା ଦରକାର। ରିଫର୍ମ ଇନ୍ the sense, ଯେଭଳିଆ ମୁଁ କହୁଥିଲି, ଏଠି ଡାଇଲେମା କ୍ରିଏଟ୍ କରୁଛି। Dilemma create in the sense, POCSO ଆକ୍ଟଟା ତୁମର କ'ଣ କହୁଛି? ଇଏ କହୁଛି ମାଇନର ମାନଙ୍କୁ ଯିଏ ବି ସେକ୍ସୁଆଲ ଆବ୍ୟୁଜ୍ କରୁଛି, ସେମାନଙ୍କୁ କହୁଛି ଯିଏ ବି ମାଇନର ରେପ୍ ଯେଗୁଡ଼ା ଦେଖୁଛ, ତ ଏଇସବୁ ଜିନିଷରେ ଯାହା ବି ରହୁଛି, ତାହେଲେ ଦଣ୍ଡ ତୁମର ସେଇ ଅନୁଯାୟୀ ରହୁଛି ପସ୍କୋ ଅଣ୍ଡରରେ, ରାଇଟ୍? କିନ୍ତୁ ଏଇ ଜିନିଷ ଗୁଡ଼ା ଯଦି ଦେଖିବ, କ'ଣ ହଉଛି, କ୍ରିଟିସାଇଜ କରାଯାଉଛି ଇନ୍ the ground that ଯଦି କନସେନ୍ସୁଆଲ ହେଉଛି ସେକ୍ସୁଆଲ ଯଦି ଆକ୍ଟିଭିଟି ବିଟୱିନ୍ ମାଇନର। ଯଦି ମୁଁ କହିବି ଯେ ମାନେ 18 ବର୍ଷର କମ୍, ତାଙ୍କ ହେଉଛି ନିଜ ସହମତି ସହିତ ଯଦି ସେଠି ସେକ୍ସୁଆଲ ରିଲେସନସିପଟା ରହିଥିବ, ତ ସେୟାକୁ ଆମେ ପସ୍କୋ ଆକ୍ଟ ଅଣ୍ଡରରେ ହେଉଛି ନେବା ନା ତା ପୂର୍ବରୁ ଆମେ ଏହାକୁ ଏଭଏଡ କରିବା? ତ ଗୋଟେ ଆଡମିନିଷ୍ଟ୍ରେଟିଭ ଦୃଷ୍ଟିରୁ ଏସବୁ ଜିନିଷ ଉପରେ ତୁମେ ଜାଣିବା ଦରକାର, କ୍ଲାରିଟି ରହିଥିବା ଦରକାର, ରାଇଟ୍? ଇଏ ହେଉଛି ଥିଲା କଥା। କିନ୍ତୁ ତାର ଗୋଟେ ପ୍ରପର ଡେଫିନେସନଟାକୁ ବି ଏବେ କ୍ଲାରିଟି କରି ହଉନି SLL ର। ତା ମାନେ ଗୋଟେ ଆମ୍ବିଗିୟସ୍ ରହିଯାଉଛି ଜିନିଷଟା, ଆମ୍ବିଗିୟସ୍ ରହୁଛି, ଗୋଟେ ସ୍ୱଚ୍ଛ ରହିପାରୁନି। ଇନ୍ the sense ଦେଖ, ଟେରରିଷ୍ଟ ଆକ୍ଟ ଯେଭଳିଆ ତୁମେ ଗୋଟେ ଟର୍ମ କହୁଛ, ଟେରରିଷ୍ଟ ଆକ୍ଟ, ଅନଲଫୁଲ ଆକ୍ଟିଭିଟି କହୁଛ, କିମ୍ବା ଅର୍ଗାନାଇଜ କ୍ରାଇମ୍ କହୁଛ, କିମ୍ବା ଅର୍ଗାନାଇଜ ଯେଉଁ ମାନେ କ୍ରାଇମ୍ ଯେ ସିଣ୍ଡିକେଟ୍ କହୁଛ, କିମ୍ବା ଯେଉଁ ତୁମର ଯେଉଁ ମହାରାଷ୍ଟ୍ର ଯେଉଁ ଆକ୍ଟଟା କଥା କହିଲେ, ଅନଲଫୁଲ ଯେଉଁ ପ୍ରିଭେନ୍ସନ୍ ଆକ୍ଟ, ତ ଗୋଟେ ପ୍ରପର ଡେଫିନେସନ ଗୋଟେ ରହିବା ଦରକାର ଏଇ ଢାଞ୍ଚାରେ ନା ଏଇ ଜିନିଷ ରହିଲେ ଗୋଟେ ଆମେ ପାର୍ଟିକୁଲାରଲି ଗୋଟେ ଆଇଡେଣ୍ଟିଫାଇ କରିପାରିବା ଯେ ଆଉ ଯଦି ସେଠି ଗୋଟେ ପ୍ରପରଲି ଡେଫିନେସନ ରହିବନି, ତ ଏଇ ଜିନିଷ ପ୍ରତି ତୁମକୁ ଅସୁବିଧା ହେବ କ୍ରିଏଟ୍ କରିବ। ତ I think clear ହେଉଥିବ ଜିନିଷ, ସେଭଳିଆ କିଛି ନାହିଁ, ନାଇଁ? ତ ଏଠି ଯଦି ଆମେ ଦେଖିବା, କ୍ଲିୟରିଟି ଗୋଟେ ଇସ୍ୟୁ ରହୁଛି। ଏଗେନ୍ ଯଦି କହିବା, ଡାଇଲ୍ୟୁସନ୍ ଅଫ୍ the ହେଉଛି ଡ୍ୟୁ ପ୍ରୋସେସ୍। ଡ୍ୟୁ ପ୍ରୋସେସ୍ କ'ଣ କହିଲା? Universally accepted due process value are increasing being diluted, simple. ତ ଇଏ ହେଉଛି ଦେଖିବ ପାୱାର ଅଫ୍ ହେଉଛି ସର୍ଚ୍ଚ ଆଣ୍ଡ ସିଜର। ତ UFEA ଇଏ ହେଉଛି ସେଇ କଥା କହିଲା, ଓକେ। ଆଉ ହେଉଛି ବହୁତ କଠିନ ବି ହେଇଯାଉଛି ଜିନିଷ ଗୁଡ଼ା, ମାନେ କହିବା କଥା ଏଇ ପ୍ରୋଭିଜନ ଗୁଡ଼ା ଷ୍ଟ୍ରିଙ୍ଗେଣ୍ଟ ହେଇଯାଉଛି, ରାଇଟ୍? ତ ଯେଗୁଡ଼ା ଦେଖ, UFEA ରେ ଯେଗୁଡ଼ା ବି ରହିଛି, କିମ୍ବା ତୁମ ନାର୍କୋଟିକ୍ ଡ୍ରଗ୍ କଥା ଦେଖ ଯେ ତ ଏମାନେ ହେଉଛି କ'ଣ, ଏଇ ବିଲ୍ ଗୁଡ଼ା ଯଦି ଦେଖିବ, ଏଇ ବିଲ୍ ଗୁଡ଼ା ହେଉଛି ଧୀରେ ଧୀରେ ମାନେ ଗ୍ରାଣ୍ଟ କରିବା ପାଇଁ ଯଦି ଦେଖିବ, ଇମ୍ପସିବିଲିଟି ଆସିଯାଉଛି, ରାଇଟ୍? ସିମ୍ପଲ ଥିଙ୍ଗ ଇଏ ହେଉଛି କହିବା ମାନେ। ଆଉ ଏଇ ଜିନିଷ ପ୍ରତି କିଛି we forward ବି ଦେବ। Way forward in the sense ଯେଭଳିଆ ତୁମେ ଦେଇପାରିବ, ଦେଖ, ଏମର୍ଜିଂ ହେଉଛି କ୍ରାଇମ୍ ଆଉ ଥ୍ରେଟ୍କୁ ନେଇକିନା ଯଦି ଦେଖିବ, ନ୍ୟୁ ଟାଇପ୍ ଅଫ୍ କ୍ରାଇମ୍ ସବୁ ଆସୁଛି, ସଚ୍ ଏଜ୍ ହେଉଛି ସାଇବର କ୍ରାଇମ୍ ହଉ, ଟେରୋରିଜିମ୍ ରିଲେଟେଡ୍। ତ ନୂଆ ନୂଆ ସବୁ ଯେମିତିକା ସୋସାଇଟି ଚେଞ୍ଜେସ୍ ହେଇ ଚାଲିଛି, ସେଇଭଳିଆ ବି କିଛି କିଛି ଜିନିଷ ହଉ, କ୍ରାଇମ୍ ରିଲେଟେଡ୍ ବି ହଉ, ସବୁ ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ହଉ, ସବୁ ଜିନିଷ ହେଉଛି ଆମର ହେଉଛି ଜିନିଷ ରହିଛି। ତ ଯଦି ଆମେ ଲାଗ୍ରେ ରହିଯିବା, ପଛରେ ରହିଯିବା, ତ ଏସବୁ ଜିନିଷକୁ ଟେକେଲ୍ କରିବା ପାଇଁ ଟିକେ ଏଇ ହେବ। ତେଣୁ ହେଉଛି ମୁଁ ସବୁବେଳେ କୁହେ ଯେ ଇଫେକ୍ଟିଭ ଟୁଲ୍ ବି ଆବଶ୍ୟକ ରହିବା ଦରକାର, ପ୍ରପର ଟ୍ରେନିଂ ରହିବା ଦରକାର। ଆମର ବି ସେଇଭଳିଆ ଗୋଟେ ସୁପ୍ରଶାସକ ଯେଭଳିଆ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ କାପାସିଟି ବିଲ୍ଡିଂ ରହିବା ଦରକାର ସେ ଜାଗାରେ, ରାଇଟ୍? ତ ଏଇ ହେଉଛି ଥିଲା କଥା। ଦେନ୍ ସେପାରେଟ୍ ହେଉଛି ଚାପ୍ଟର ଆଣ୍ଡ ହେଉଛି ପ୍ରୋସିଡିୟର ରହିବା ଦରକାର। ଅଲ୍ the ହେଉଛି SLL which criminalize seek to ହେଉଛି ଯଦି ଦେଖିବ particularly criminalize to conduct should ହେଉଛି find a space as a separate chapter ଗୋଟେ କର ତାକୁ ଯେ ଏଇ ପାର୍ଟିକୁଲାର ଜିନିଷ କରିବା ଦରକାର, ଏଇ ପାର୍ଟିକୁଲାର ଜିନିଷ SLL ଅଣ୍ଡରରେ ଯାଉଛି, ଏଇ ପାର୍ଟିକୁଲାର ଜିନିଷ ତୁମର IPC ଅଣ୍ଡରରେ ଯାଉଛି, ଇଣ୍ଡିଆନ ପେନାଲ କୋଡ୍ ଅଣ୍ଡରରେ ଯାଉଛି। ତ ସେପାରେଟ୍ ଚାପ୍ଟର କର ତାକୁ, ଗୋଟେ କାଟାଗୋରାଇଜ କର ଜିନିଷ ଗୁଡ଼ାକୁ। ଆଉ ତୁମେ ଯଦି ଗୋଟେ ଜାଗାରେ ରଖିଦେବ, ତ କୋଉଟା କ'ଣ ସେଠି ଆମକୁ ଅସୁବିଧା ହେବ, ରାଇଟ୍? ତ ଇଏ ହେଉଛି ଥିଲା କଥା ଡ୍ୟୁ ପ୍ରୋସେସ୍ ସେଫଗାର୍ଡ। ତ ସିମ୍ପଲ ଥିଙ୍ଗ ଆଣ୍ଡ ଏନହାନ୍ସ କରିବା ଦରକାର ଏଇସବୁ ଜିନିଷ ଗୁଡ଼ାକୁ। ଦେନ୍ ହେଉଛି ଆମେ ଦେଖିବା ହେଉଛି କ'ଣ ତୁମର ହେଉଛି RTI, okay. RTI ଯେଉଁ ୟା ରିଲେଟେଡ୍ ବି ନ୍ୟୁଜ୍ରେ ଆସେ, ଆଉ କେଭଳିଆ କ୍ୱେଶ୍ଚନ୍ ଆସୁଛି ବି ମୁଁ ପାର୍ଟିକୁଲାରଲି ଦେଖେଇବି ୟା ରିଲେଟେଡ୍, ରାଇଟ୍? ତ ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିଛି, ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଓକେ। ଆଉ ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। Thanks for watching.